ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ବିଧାନସଭା ଅନେକ ପ୍ରସଙ୍ଗ ଅଛି। ପ୍ରସଙ୍ଗ ଆଧାରରେ ଚର୍ଚ୍ଚିତ ପ୍ରସଙ୍ଗ ତ ନାଗ, ଆଉ ନାଗ ସାପ ଧ୍ୱଂସିବ, ତା ସହିତ ଚାଷୀ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବିଭିନ୍ନ କଥା ଅଛି, ବେକାରୀ ସମସ୍ୟା ବି ଅଛି, ଏ ସମସ୍ତ କଥା ଅଛି। ନାଇଁ, ପ୍ରଭାବିତ ଆମେ ନିଶ୍ଚିତ କରିବୁ ନାହିଁ। ପ୍ରସଙ୍ଗ ଅଟୋମେଟିକ୍ ଆସିବ ବିଧାନସଭାକୁ। ଆମ ଦଳର ନେତା ତ ବହୁତ ନେତା ଅଛନ୍ତି।
ଅଭିଯୋଗ କରୁଛନ୍ତି ଆପଣ ଦଳର ନେତା ଅଛନ୍ତି।
ନାଇଁ, ଦେଖନ୍ତୁ, କିଏ କେଉଁ ଦଳର ଅଛି ସେ କଥା ନୁହଁ। ମୁଁ ତ କହିଥିଲି, ଯିଏ ନିଆଁ ଖାଇଛି ଅଙ୍ଗରା ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଏମିତି ପ୍ରସଙ୍ଗ ବି ହୁଏ ବେଳେବେଳେ, ଆମେ କୌଣସି ସୋସିଆଲ କାମରେ ଯାଇଛୁ, ଫଟୋ ବି ଉଠା ହେଇଯାଇଥିବ, ଏଇଟା ବି ବଡ଼ କଥା ନୁହଁ। ତେଣୁ ଏଇ ପ୍ରସଙ୍ଗ ଆସିବ, ସତ୍ୟର ସନ୍ଧାନରେ ଅଛି ଏଇଠି, ସେ ନିଶ୍ଚିତ ସତ୍ୟ ବାହାରିବ। ନାଇଁ, ପ୍ରସଙ୍ଗ ଅଛି, ଅନେକ ପ୍ରସଙ୍ଗ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ସୁରକ୍ଷା ନାହିଁ, ଜନସାଧାରଣଙ୍କର ସୁରକ୍ଷା ନାହିଁ, ବେକାରୀ ସମସ୍ୟା ଅଛି, ଚାଷୀ କୂଳ ଅଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଆସିବ ଏ ବିଧାନସଭାକୁ। କିନ୍ତୁ ସରକାର କେତେଦିନ ବିଧାନସଭାକୁ ଚଳିବେ ଦେଖିବାର ଅଛି।
ଯେ ଆପଣଙ୍କର ବିଧାୟକ ଦଳ ବୈଠକ କେବେ କ'ଣ ବସୁଛି?
ଆମର ନିଶ୍ଚିତ ଭାବରେ 23 ତାରିଖ ବସିବ।